ସିନିୟର ମ୍ୟାନ୍ କ୍ରିକେଟ ଲିଗ୍। ଆସନ୍ତାକାଲିଠାରୁ ଓଡ଼ିଶା କ୍ରିକେଟ ଲିଗ୍ ବା ଓସିଏଲ୍ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଜୋରଦାର ପ୍ରସ୍ତୁତ କରିଛି ଓଡ଼ିଶା Cricket Association। Senior man ଲିଗ୍ରୁ 84 ଜଣଙ୍କୁ ଓସିଏଲ୍ ପାଇଁ ବଛାଯାଇଥିବା ବେଳେ 20 ଜଣଙ୍କୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରିଛି ଓସିଏ ସିଲେକ୍ସନ ଟିମ୍। ତେବେ ଓସିଏ କରିଥିବା ନୂଆ ଫର୍ମାଟ୍ରେ ଖେଳାଳି ଚୟନ କରାଯାଇଥିବାରୁ ନୂଆ ଖେଳାଳି ଏଥର ଓଡ଼ିଶା ଟିମ୍ରେ ଖେଳିବା ପାଇଁ ସୁଯୋଗ ମିଳିଥିବା କହିଛନ୍ତି କ୍ରିକେଟ ସମୀକ୍ଷକ।
ଓଡ଼ିଶା କ୍ରିକେଟରେ ନବକଳେବର, ଭଲ ପ୍ରଦର୍ଶନ କଲେ ମିଳିବ ସୁଯୋଗ। ଖେଳାଳିଙ୍କୁ ଦେଖାଇବାକୁ ହେବ ନିଜର ପରଫର୍ମାନ୍ସ। 27 ତାରିଖରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା କ୍ରିକେଟ ଲିଗ୍ ବା ଓସିଏଲ୍ରେ ଟପ୍ ପରଫର୍ମାନ୍ସ ଦେବାକୁ ପଡ଼ିବ। ସେପଟେ 20 ଖେଳାଳିଙ୍କୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିବ। ଓଡ଼ିଶା ଟିମ୍ ପକ୍ଷରୁ 9 ଜଣ ନୂଆ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ସିନିୟର ମ୍ୟାନ୍ କ୍ରିକେଟର ଲିଗ୍ରୁ 84 ଜଣ ଦକ୍ଷ ଖେଳାଳିଙ୍କୁ ସିଲେକ୍ସନ କରିଛନ୍ତି ଓସିଏ ଚୟନକର୍ତ୍ତା ଟିମ୍। 27 ତାରିଖରୁ ଆରମ୍ଭ ଓସିଏଲ୍ରେ ସମସ୍ତେ ଖେଳିବେ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା।
ଏଇ ଟୁର୍ଣ୍ଣାମେଣ୍ଟରୁ 20 ଜଣ ପ୍ଲେୟାର ଆମର ଯିବେ, ଯିଏକି ସୈୟଦ ମୁସ୍ତାକ ଅଲି ଖେଳିବା ପାଇଁ, ଯେଉଁ କଲିକତାରେ ଭେନ୍ୟୁ ଅଛି। ଏବଂ ଏଇଥିରୁ ହିଁ ଆମର 84 ପ୍ଲେୟାର, ଯେଉଁମାନେ କି 6ଟା ଟିମ୍ରେ ଡିଭାଇଡ଼ ହେଇକିନି ଖେଳିବେ। ଏବଂ ତାର ମ୍ୟାଚ୍ ଆପଣ ଫ୍ଲଡ୍ ଲାଇଟ୍ରେ ପ୍ରତ୍ୟେକ ଦିନ 2ଟା ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ 27 ତାରିଖରୁ ଏ ମ୍ୟାଚ୍ ଆରମ୍ଭ ହେବ, ଦୀର୍ଘ 18 ଦିନ ଧରିକି ଚାଲିବ।
ଓଡ଼ିଶା କ୍ରିକେଟରେ ଉନ୍ନତି ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଖାସ୍ କରି ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତିଙ୍କ ପରେ ରାଜ୍ୟରେ ଆଉ କୌଣସି ଖେଳାଳି ଜାତୀୟ ସ୍ତରରେ ପହଞ୍ଚି ପାରିନାହାନ୍ତି। ଏବେ ଓସିଏର ନୂଆ ପ୍ରୟାସ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଏବେ ଦେବାଶିଷ ମହାନ୍ତି ବିସିସିଆଇରେ ଖେଳାଳି ଚୟନକର୍ତ୍ତା ଭାବରେ ସ୍ଥାନ ପାଇଥିବାରୁ ଆଗକୁ ସୁଯୋଗ ମିଳିପାରେ ବୋଲି ଆଶା ରଖିଛନ୍ତି ସମୀକ୍ଷକ।
ତ ଏମିତି ଗୋଟେ ସିଚୁଏସନ୍ ହେଇଥିଲା ୱାନ୍ସ ଅପନ୍ ଏ ଟାଇମ୍ କି ଦେବାଶିଷ ମହାନ୍ତି, ପ୍ରଭଞ୍ଜନ ମଲ୍ଲିକ, ସଞ୍ଜୟ ଶତପଥୀ ଗୋଟେ ଚେଞ୍ଜେସ୍ ହେଇଥିଲା, ଆଉ ସେ ମଧ୍ୟ ଓଡ଼ିଶା ପାଇଁ ଭଲ ପରଫର୍ମାନ୍ସ ଆଉ ଲଙ୍ଗ ଟାଇମ୍ ପାଇଁ ପରଫର୍ମାନ୍ସ ଦେଲେ, ଆଉ ଆମ ସିଚୁଏସନ୍ ବି ୱାନ୍ସ ଅପନ୍ ଏ ଟାଇମ୍ ବହୁତ ଭଲ ଥିଲା। ତ ମୋତେ ଲାଗୁଛି ଯେ ନୂଆ ଚେଞ୍ଜେସ୍ ହେଇଛି, ଯେଉଁ ନୂଆ ନୂଆ ପ୍ଲେୟାର ପାଇଛନ୍ତି, ଆଉ ସେମାନେ ନିଶ୍ଚୟ ବହୁତ ହଙ୍ଗରି ଥିବେ। ରଣଜୀ ଟ୍ରଫି ମ୍ୟାଚ୍ ହଉ କି ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ଟି20 ହେଲା କି ବିଜୟ ହଜାରେ।
ନୂଆ ଆଶା ରଖି ପୁଣି ଥରେ ମଇଦାନକୁ ଓହ୍ଲାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଆଗକୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଥିବାବେଳେ ଏବେ ଓସିଏଲ୍ରେ ମଧ୍ୟ ଖେଳାଳିଙ୍କୁ ଟପ୍ ପରଫର୍ମାନ୍ସ ଦେବାକୁ ହେବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡିଆ।